ଲିବରେସନ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ ମିଳିତ ଭାବେ ଗୁଣପୁର ଉପଖଣ୍ଡର ଗୁଡାରୀ ବ୍ଲକର ସିରିଗୁଡା ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଏଟିଏମ୍ ଛକ ଦେଇ କଲେଜ ରାସ୍ତା ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିପିଆଇ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ସିପିଆଇ ଲିବରେସନର ରାଜ୍ୟ କମିଟି ସଭ୍ୟ ବୃନ୍ଦାବନ ବିଡିକା, ସମ୍ବର ଶବର, କୈଳାସ ଶବର, ଦାମୋଦର ଶବର, ଜାକବ ମାଝୀ, ସୋମନାଥ ମାଝୀ, ଲକ୍ଷ୍ମୀ ଶବର, ବୈଦୀ ଶବର, ଝୁନୁ ଶବର, କରୁଣାକର ଲିମା, ଜୋହନ ମାଝୀ, ସୁବାସ, ଉମାକାନ୍ତ ଶବର ଧାରଣାରେ ଯୋଗ ଦେଇଥିଲେ। ଦାବିଗୁଡ଼ିକ ଥିଲା, ଗୁଡାରୀ ଏନ୍ଏସିର 9, 10, 11 ନମ୍ବର ୱାର୍ଡର ଆଦିବାସୀ ଅଧିକାରରେ ଥିବା ଜଙ୍ଗଲ ଜମି ଘର ଡିହ ପଟ୍ଟା ଓ ଚିଥି ସେରେମା ଓ ଅନ୍ୟାନ୍ୟ ଗ୍ରାମମାନଙ୍କରେ ମଧ୍ୟରେ ରହିଥିବା ସିଲିଂ ଜମି ସରକାର ଜମିକୁ ପଟ୍ଟା ବଣ୍ଟନ କରାଯାଉ। ଗୁଡାରୀ ସହରକୁ ଟାଉନ ପ୍ଲାନିଂ କରାଯାଇ ସହରର ବିକାଶ ସହ ବସ୍ତି ବାସିନ୍ଦାମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଉ। ଗୁଡାରୀ ବ୍ଲକର ଫରେଷ୍ଟ ଜୁଲମ ବନ୍ଦ କରି ଜଙ୍ଗଲ ଜମିର ପଟ୍ଟା ଦିଆଯାଉ। ଗୁଡାରୀଠାରେ ପାଣି ଡଙ୍ଗରଠାରେ ଜଳ ପ୍ରକଳ୍ପ ସହ ମୀନାଝୁଲାଠାରେ ପର୍ଯ୍ୟଟନ ସ୍ଥଳୀ କରାଯାଉ। ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ସହ କୃଷି ଋଣ ଛାଡ଼, ଧାନ କ୍ୱିଣ୍ଟାଲ ଓ କପା କ୍ୱିଣ୍ଟାଲର ପିଛା ଟଙ୍କା ଧାର୍ଯ୍ୟ କରାଯାଉ। ତିନିଟି କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ସହ 2020 ବିଦ୍ୟୁତ ଆଇନ ବାତିଲ କରାଯାଉ। ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିବା ପାଇଁ ତହସିଲ ଆର୍ଆଇ ଅମିନଙ୍କୁ ସର୍ଭେ କରିବା ପାଇଁ ଆଦେଶ ଦିଆଯାଉ। ଆଉ ଅନ୍ୟାନ୍ୟ 11 ଦଫା ଦାବି ଗୁଡାରୀ ତହସିଲଦାର ଭାରତୀ ଦେବୀଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗୁଡାରୀ ଅଞ୍ଚଳରେ ସିଲିଂ ବହିର୍ଭୂତ ଜମି ଅଜସ୍ର ଭାବରେ ରହିଛି, ଗରିବ ଲୋକଙ୍କ ମଧ୍ୟରେ ବଣ୍ଟା ଯାଇନି। ପାଣି ଡଙ୍ଗର ଜଳ ପ୍ରକଳ୍ପ ହେଇପାରୁନି, ଗୁଡାରୀ ସହର ବନ୍ୟା ଦାଉରେ ବର୍ତ୍ତମାନ ରକ୍ଷା ପାଇପାରୁନି। ତେଣୁ ଆମେ ଦାବି କରୁଛୁ, ଅତି ଶୀଘ୍ର ପାଣିନଗର ପ୍ରକଳ୍ପ ପ୍ରତିଷ୍ଠା କରାଯାଉ ଏବଂ ମୀନାଝୁଲାଠାରେ ହେଉଛି ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ହେଉଛି ତିଆରି କରାଯାଉ। କୃଷି ବିଲ୍ ତୃତୀୟ ତିନିଟା ଯେଉଁଟା ଆଣିଛନ୍ତି, ତାର ଅତି ଶୀଘ୍ର ପ୍ରତ୍ୟାହାର ଦାବି ଉପରେ ଆଦିବାସୀ ଲୋକଙ୍କର ଜମି, ଜଳ, ଜଙ୍ଗଲର ଅଧିକାର ପରେ ଆମେ ଗଣଧାରଣା ଦେଉଛୁ। ଅନିର୍ଦ୍ଦିଷ୍ଟ କାଳ ଏହାର ସମାଧାନ ଯଦି ନ ହେବ, ଆମେ ମାସେ ଧରିକି ବର୍ତ୍ତମାନ ମଧ୍ୟ ଆମେ ଧାରଣା ବସିବୁ। ଏଥିପାଇଁ ହେଉଛି ସରକାର ଦାୟୀ ରହିବେ।